ଦୁଇଟା ଏ ଦୂର ଭଣ୍ଡାରୁ।
नहीं, ये इधर से निकलो निकलो, ये काठ जंदा।
କହିବି କାଠ।
ये मेरे काट दिया जी, इतना बड़ा देखो फूल गया।
କୋଉଠି ଏଇଟା କାମୁଡ଼ିଛି ତତେ?
नहीं, इधर नहीं।
ଆଉ?
मछली पकड़ने गया था, उधर ही था, काट दिया। इतना।
ମାଛ ଧରିବାକୁ ଯାଇଥିଲୁ?
हाँ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଲାଷ୍ଟ ଦିନ ଆଜି ମୋର ଗାଁରେ, ଫୋର୍ଥ ଡେ। ଆଉ ମୁଁ ଜାଣିଛି ଆପଣମାନେ ମିନିଜୁକୁ ବହୁତ ମିସ୍ କରୁଥିବେ। ଇଭେନ୍ ମୁଁ ବି ବହୁତ ମିସ୍ କରୁଛି ମିନିଜୁକୁ। ମୋ ଛୁଆମାନଙ୍କୁ, ପିଟୁ, ଲାଇଗର, ଟୁନ୍ ଟୁନ୍, ମ୍ୟାକ୍ସି, ସବୁ ଗୁଡ଼ାକୁ ମିସ୍ କରୁଛି, ଜେନୁଇନ୍ ପୁରା ମିସ୍ କରୁଛି। କିନ୍ତୁ ଅନଫର୍ଚୁନେଟଲି ଏଠି ମୋ ସିଚୁଏସନ୍ ଆପଣ ବୁଝିପାରୁଥିବେ। ବାପା ମା ଏଇଠି ଅଛନ୍ତି, ଆରୁ କେବେ ଦେଖିନି ଗାଁର କଲଚର୍, ଗାଁର ଟ୍ରାଡ଼ିସନ୍। ଯାହା ବି ହେଲା ଆମେ ସେଇଠି ଏଷ୍ଟାବ୍ଲିଶ, ସେଇଠି ସବୁ। କିନ୍ତୁ ଏଠିକି ବାପା ମା ଯେହେତୁ ରହୁଛି, ଆମକୁ ଆସିବାକୁ ହିଁ ପଡ଼ିବ। ବର୍ଷେ, 2 ବର୍ଷ, 3 ବର୍ଷ ଯଦି ନ ଆସିବୁ, ଖରାପ କଥା ନା ବାପା ମାଆଙ୍କୁ ଦେଖିବା ପାଇଁ। ଆଉ ଏବେ ତ ଟାଇମ୍ 2-3 ଦିନ ଯାହା ବି ହେଲେ ମୁଁ 2 ବର୍ଷ 3 ବର୍ଷ ପରେ 2 ଦିନ 3 ଦିନ ଟାଇମ୍ ବାହାର କରି ତାଙ୍କ ପାଖକୁ ଆସିଛି କେବଳ ବାପା ମାଆଙ୍କ ପାଇଁ। ଠିକ୍ ଅଛି, ଏବେ ଯିବା। ଆରୁ ଆଜି ସକାଳୁ ସକାଳୁ ମାଛ ଧରିବାକୁ ଯାଇଥିଲା। ଦେଖିବା କ'ଣ କ'ଣ ମାଛ ଧରିକି, କେତେଟା ମାଛ ଧରିଛୁ?
क्या पता, 12।
ହେଁ?
10-12।
10-12ଟା ଧରିକି ଆସିଛୁ। ଆମର କଦଳୀ ପଡ଼ିଛି ଦେଖରେ।
ये तो वो है, हम ये वाला लेंगे, आओ।
ହେଁ?
ये वाला हम लेंगे, आओ दिखो तो।
ଗୋଟେ କଦଳୀ ଗଛ ନେଇଯିବେ କି?
हाँ, एक लेके पूरा छोटा सा लेके जाएंगे।
କୋଉଟା?
ये वाला।
ଏଇଟା ହେ ବଞ୍ଚିଯିବ ସେଠି?
ये वाला, ये वाला।
ଏଇ ଗଛ ମୂଳରୁ ନେଇଯିବ ଗୋଟେ?
ना।
ଆଉ?
ये।
ଆମ ନୂଆ ଜାଗାରେ ପୋତିବା।
हाँ, वो देख रहे हो ना, छोटा सा।
ନେଇଯିବା, ହଁ, ଦେଖିବା। ଏ ଟୁଙ୍ଗୁରୁ, ହେରା ତୋ ନା ଟୁଙ୍ଗୁରୁ କିରେ? ଏରା ଟୁଙ୍ଗୁରୁ।
कल मेरे मुंह में पाद दिया।
ତୋ ମୁହଁରେ କ'ଣ କରୁଛି?
पाद दिया।
ପାଡ଼ ଦିଆ।
ये ऐसे ऐसे कर रहा था, फू।
କୋଉଠି ମାଛ କେତେଟା ଧରୁଛୁ ଦେଖିଆ, କେତେଟା ଧରୁଛୁ ଦେଖିଆ। ଏ କି ମାଛ ଜାଣିଛୁ? ଏଇଟା ରୋହି ଛୁଆ। ଏଇ ଏଟା କି ଛୁଆ?
ये केरांडी।
হ্যাঁ?
केरांडी।
ଏବେ ଡେଇଁ ପଡ଼ୁଛନ୍ତି ଯେ। ଆଉ ଏଇଟା କ'ଣ ଜାଣିଛୁ? ଗଡ଼ିଶ, ଗଡ଼ିଶ, ଚେଙ୍ଗ, ଚେଙ୍ଗ। ଆଉ ଏଇଟା ବାଲିକୁ। ଏଇ ଯୋଉ ଆମ ଏଇଭଳିଆ ମାଛ ମୁଁ ବହୁତ ଦିନ ପରେ ଦେଖୁଛି। ଦେଖରେ, ଇଏ କୋଉ ଭଳିଆ ଦେଖାଯାଉଛି ଜାଣିଛୁ? ଇଏ କୋଉ ଭଳିଆ କହିଲୁ? ଏଟା ଅଛି, ଏଇଟା କୋଉ ଭଳିଆ କହିଲୁ ବାବୁ? ଭାଇ, ଏ ତ ପୁରା ଡେଞ୍ଜର ହେଇଛି ଦେଖେ। ହେଁ? ଏଟା ସେଇ ଯୋଉ ନାଇଁ ରେ, ତୁ ଥା, ବଞ୍ଚିଥା, ବଞ୍ଚିଥା। ଏଇ କାଲି ବହୁତ ସାରା କମେଣ୍ଟ ଦେଇଛନ୍ତି ଏଇ ଭାଇଟା ପାଇଁ। ମୋର ଗୋଟେ କମେଣ୍ଟ ବହୁତ ଫନି ଥିଲା। କେଉଁ କମେଣ୍ଟଟା ଜାଣିଛନ୍ତି? ତାଙ୍କୁ ହିଁ ନେଇ ଆସ, ମିନିଜୁରେ ରଖିଦେବ, ସେ ହେଉଛନ୍ତି ଛୋଟା ହାତୀ। ଆକ୍ଚୁଆଲି ଭାଇଟେ ମୋର କେତେ ବର୍ଷ ସାନ ମୋଠୁ? 6 ବର୍ଷ, ଓନ୍ଲି 6 ଇୟର୍ସ ସାନ।
6 ବର୍ଷ ସାନ।
ଆଉ କ'ଣ?
7 ବର୍ଷ ନା 6?
7 ବର୍ଷ। ଆକ୍ଚୁଆଲି 6 ବର୍ଷ ଇଏ ସାନ। ଆଉ କ'ଣ?
ଆନାକୋଣ୍ଡା। ଆମ ଗାଁ ଅନାକୋଣ୍ଡା।
ଆନାକୋଣ୍ଡା ନାହିଁ। ଇଏ କେତେ ଖାଉଛି?
3 କିଲୋ ଚିକେନ ଖାଇବ।
ମାନେ ସତେ ଏତିକି କହ, ଥରକରେ କେତେ ଭାତ ଖାଉଛୁ?
ମୁଁ ଥରକରେ ଭାତ ଏତିକି।
ହଁ, ଭାତ।
ମାନେ ତୁ ଏତିକି ଭାତ ଖାଇକି ଏଇଭଳିଆ?
ଏତିକି ଭାତ।
ତୁ ଏତିକି ଭାତ
ଭାତ ଖାଇ ଏତିକି, ଚିକେନ ଖାଇ 3 କିଲୋ କମ।
କମ ଖାଏ? ଏ ଭାଇ, ମୋ ପେଟ ଲୋ ମୋ ଭାଇର।
ପକୋଡ଼ା ଟିକେ। ଏ ଆଉ ଗୋଟେ ଦେଖ, ଇଏ ଆର ଇଏ ଡୁପ୍ଲିକେଟ।
ମାନେ ସବୁ ଆମରି ଗାଁ ମାନଙ୍କରେ ବେଶୀ ଖାଇ ଦଉଛନ୍ତି, ଆଉ ସିଆଡ଼ୁ କୁଆଡ଼େ ପହଞ୍ଚୁନି ବୋଧେ। ହେଲା, ଦେଖ ଟିକେ ଇଏକୁ ତାଙ୍କୁ। ଆକ୍ଚୁଆଲି ଆମେ ଏବେ ଯିବୁ, ଏବେ ନାହିଁ, ଆଉ ଟିକେ ପରେ, ଆଉ ଅଧଘଣ୍ଟେ କି ଘଣ୍ଟାଟେ ପରେ ଭସାଣିଟା ହେବ। ତ ପିଲାମାନେ ଛାଡ଼ୁନାହାନ୍ତି, ଗାଁ ପିଲାମାନେ। କିନ୍ତୁ ଯେହେତୁ ଇଏ ଯିବନି, ମାନେ ବସ୍ରେ ଯାଇପାରିବନି, ବାନ୍ତି କରି, ମୋତେ କାର୍ ଭଡ଼ା କରି ଯିବାକୁ ପଡ଼ିବ। କିନ୍ତୁ କାର୍ ଭଡ଼ାରେ ବା ଆମର ଯାଉଛି କ'ଣ, କାହାର କ'ଣ ଯାଏ, କିନ୍ତୁ ଆମର ଯାଉଛି। ଦେଖ, ଫାଷ୍ଟ ହେଲା କଦଳୀ ଗଛ ଗୋଟେ ଯିବ ସେଇଠି ହେଲା ଆମର ଯାଉଛି। ଆଉ ନଡ଼ିଆ ଗଛ, ଏଇଟା କ'ଣ? ଲେମ୍ବୁ ଗଛ। ଆଉ ଏଇଟା କ'ଣ? ତରାଟ, ଟଗର, ଟଗର। ଆଉ ଗୋଟେ ସଜନା ଡାଳ।
और एक रुको रुको, और एक, और एक।
ଆଉ ହଁ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ଆର ବାବୁର ଦେଖ, ଆମର ଏଇଠୁ ଯିବ ପୁଣି ଚେଙ୍ଗ ମାଛ ବା ଏଇଠୁ ଯିବ, ସେ ବି ଯାଇକି କେନ୍ଦୁଝରରେ। ଏଇଠି ସେ କେନ୍ଦୁଝରରେ କ'ଣ କେବେ ଏଇ ଇଏ ମାଛ ମିଳିବନି? ଏଇଠୁ ନେଇକି ଯିବୁ, ତାକୁ ରଖିବୁ କେଉଁଠି?
रखूंगा मागुर के पास।
ମାଗୁର ସେଥିରେ ସେ ଡେଇଁକି ପଳେଇବ।
ना नहीं कुदे।
ଚାଉଳ କିଛି ଏକାଥରେ ଆଜି କୁକୁରମାନଙ୍କ ପାଇଁ ଚାଉଳ ଅଳ୍ପ ଶସ୍ତାରେ ମିଳେ ନା ଏଇଠି, ତ ସେ କିଛି ଚାଉଳ ନେଇଯିବି ଏଠୁ।
ଟୁଙ୍ଗୁରୁ, ଆଜି ମୋତେ ମିଳିଛି ଗୋଲି, ଖାଲି ମୁଁ ଖେଳି ଜାଣିନି। ଯାଉଛି ବାହାରେ ରସୁ ଭାଇମାନେ ବସିଛନ୍ତି, ତାଙ୍କୁ କହିବି ଶିଖେଇଦେବେ। ମୁଁ ଯାଉଛି ହେଲା। ମୋତେ ଗୋଲି ଶିଖେଇଦେବୁ?
ମତେ ଆସିବନି, ଶିଖିନି। ତାକ ମାକୁ ଯାଇ ଶିଖେଇଦେବି।
ଶିଖେଇଦେବ ନା? ଶିଖେଇବ?
ଚାଲ, ତାକୁ ଟିକେ ଖେଳ ଶିଖେଇ ଦେବ ଟିକେ, ସେ ଖେଳ ଶିଖିନି। ଦୁଇ ଟାଇପ୍ର ଆମର କେତେ ଟାଇପ୍, ଦୁଇ ଟାଇପ୍ର ଗୁଲି ଖେଳନ୍ତି। ଗୋଟେ କୋଟା ମାରିକିରି ବଡ଼ ହାଡ଼ ଗୁଲିଟା ଗୋଟେ ଖେଳନ୍ତି, ଆଉ ଗୋଟେ।
ସେଟା ଯୋଉ ରାଉଣ୍ଡ ଭିତରେ ସେଟା ଚାନ୍ସ କୁହନ୍ତି, ରାଉଣ୍ଡ କୁହନ୍ତି, ଆଉ 10 20 ବି ଖେଳନ୍ତି ଆମର ଏଠି ବିଭିନ୍ନ।
ଚାଲ, ତାକୁ ଶିଖେଇ ଦିଅ, ଯିଏ ଯାହା ଶିଖିଛ ତାକୁ ଶିଖେଇ ଦିଅ, ଯାଅ। ମାନେ ଏଇଟା
10 20 ଖେଳ ହବ।
କେତେଟା?
10 20। ଆମେ 6 7 ଜଣ, 7ଟା।
ହଁ, ଠିକ।
1, 2, 3।
ତାକୁ ବି ମିଶା।
6, 7। ନିଅ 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 ନିଅ।
ବାଜିବନି।
ବଡ଼ ବଡ଼।
ବଡ଼।
ଖେଳିବ, ଖେଳିବ।
ଆମେ ଏସବୁ ଜିନିଷ ଭାଗ୍ୟ। ଆମ ଭାଗ୍ୟ।
ଦେଖିଲ, ତମ ହାତ ଦେଖିଲ।
ଆମର ଗୋଟେ ସ୍ୱପ୍ନ ହେଇଯାଇଛି, ଯାହା ହେଇଛି। ଏବେ ଏମାନଙ୍କ ଦିନ, ଏମାନେ କେମିତି ଖେଳୁଛନ୍ତି ଦେଖ।
ଏ ଟିପଟା ଭଲ ଟିପଟା, ଏ ଟିପଟା ଭଲ ଟିପଟା ଯେ, ହେଲେ ଏଇଟା ବି ଭଲଟା, ଭାଙ୍ଗି ଯାଇଛି, ସେଟା ଭାଙ୍ଗି ଯାଇଛି।
କେତେ ସାରା ଗୁଲି। ଟିପଟା ଭାଙ୍ଗି ଯାଇଛି। ଆରେ, ଟିପଟା ତ ଭାଙ୍ଗିଗଲା, କ'ଣ କରିବା ତାହେଲେ? ସେଇଟା ହେଲା ଗାର। ଆଚ୍ଛା, ଏଇଟା ହବ, ଏଇଟା ଗୋଲଟା, ଏଇଟା ହବ ଗାତ। ଆଚ୍ଛା, ଏଇଟା ହେଲା ଗାତ, ସେଇଟା ହେଲା ତାଙ୍କର ଗାର। ମେମ୍ବର ଆମର ଏତିକି, ସାଙ୍ଗେ ସାଙ୍ଗେ ଗୁଲି ଖେଳିବାକୁ ଏତିକି ଜଣ ମେମ୍ବର। ଏଇଟା ହେଲା ଗାତ, ଏଇଟା ହେଲା ଗାତ। ଏମାନେ ସମସ୍ତେ ସେଇଠୁ ଗୁଲି ଫିଙ୍ଗିବେ। କାହାର ଆସି ଗାତରେ ଫାଷ୍ଟ, ଯାହା ପାଖରେ, ଗାତ ପାଖରେ ଯିଏ ରହିବ ସେ ଏକ ନମ୍ବର, ସେ ପ୍ରଥମ ମାରିବ। ଆଉ ଗାତ I. ଓ, ପୁରା ପାଖରେ ରହିଲା ନା। ଆରେ ଦେଖ, ପଡ଼ିଗଲା ତାର ଡାଇରେକ୍ଟ ଏକାଥରେ। ଯାହାର ଆର ଯେହେତୁ ଗାତ ଭିତରେ ପଡ଼ିଥିଲା, ମାନେ ଇଏ ଫାଷ୍ଟ ହେଲା ତ?
ଫାଷ୍ଟ ମାନେ 90 ତାର ଇଏ।
ତାର 90, ଅଲରେଡି 90। ଆଚ୍ଛା, ଆର ଯେହେତୁ ଗାତରେ ପଡ଼ିଥିଲା, ଇଏ ହେଲା ଏକ ନମ୍ବର। ତତେ 90 ପଏଣ୍ଟ। ଆମର କେତେ ପଏଣ୍ଟର ଖେଳ? 100 ପଏଣ୍ଟ। ଆଉ 10 ମାରିଲେ ତୁ ପଳେଇଲୁ, ଆଉଟ୍ ହେଇଗଲୁ। ଆଉ ଯାହାଠି ବଜେଇବ 10 ହେଇଯିବ। ତାର ତ ପାଖରେ ଏତେ ସାରା ଅଛି, ସେ ଯାହାକୁ ନାହିଁ ତାକୁ ବଜେଇଦେବ। ଆଚ୍ଛା, ଚଲୋ, ଠିକ ଅଛି।
ଚାଖେଣ୍ଡ ଭିତରେ ନହେଲେ ହବନି।
ଆଉ ଚାଖେଣ୍ଡ ଭିତରେ ନହେଲେ ହବନି। ରେଡ଼ି, ବାସ୍। ଆଉ ତୋର ତୁ ଫାଷ୍ଟ ହେଇକି ପଳେଇ ଗଲୁ। ଆଚ୍ଛା, ତୁ ଖେଳରୁ ଆଉଟ୍ ଦେ। ତୋର ସେଇଠି ଅଛି, ତୁ ମାରିବୁ, ସେ ଗାତରେ ପକାଇବୁ ଚାହିଁବୁ, ହେଲା।
ଏଇ ଆଙ୍ଗୁଟା ଏମିତି ଧରିବି, ପୁରା ଗୁଲିଟା ପୁରା ଧରିବି ଏମିତି। ଶ୍ରଦ୍ଧା।
ହଁ, ଆରେ ପୁରା ପାଖକୁ ପଳେଇଲା ତୋର, ପୁରା ପାଖକୁ। ଓହୋ, ଆରେ ହେଲା, ଆଉ କ'ଣ ହେଲା, ଶିଖିଗଲା, ଆଉ ଶିଖିଗଲା। ଆଉ ସିନା ସବୁ ଖେଳ ଶିଖଉଛି, ଆଉ ଖେଳ ଶିଖିଗଲା ପରେ ଯଦି ସେ କହିବ ମୁଁ ଏଇଠି ରହିବି, ଆଉ ଯିବିନି ଆଜ୍ଞା ସିଆଡ଼େ, କ'ଣ କରିବ? ଧୀରେ ଖେଳ ସରିଲା। ଆଉ ଗୋଟେ ପ୍ରକାର ଖେଳ, ସବୁ ଖେଳ ତୋତେ ଶିଖେଇ ଦିଆଯିବ, ହେଲା। ଯାଇକି ତୁ ସେଠି ଭାକଳକୁ ଶିଖେଇବୁ। ଭାଉଜ କହୁଛନ୍ତି ତାକୁ ପେଟ ଚାପି ହେଇଯିବ, ହେ ଖେଳନି। ଆଙ୍କ ଭାଉଜ ଇଏ ହେଲା, ଆଉ କହୁଛନ୍ତି ତୋ ପେଟ ଜାକି ହେଇଯିବ, ଏ ପେଟ ଜାକି ହେଇଯିବ, ତୁ ଖେଳିନି ସେ ଛୁଆଙ୍କ ସାଥିରେ। ଆରେ ହଉ ନା, ପେଟ ଜାକି ହେଇଯାଉ, ଖେଳିବ, ଚଲ।
ଖେଳିବା, ଆଉ ବଚପନକୁ ଟିକେ ଫେରିବା।
ଆଉ ପଚପନକୁ ଟିକେ ଫେରିବା।
ଆମ ବେଳେ ଯୋଉଟା ପପୁଲାର ଥିଲା, ସେଇଟା ବି ଆମେ ଖେଳୁଥିଲୁ, କିନ୍ତୁ ଏ ଗେମ୍ଟା ପପୁଲାର ଥିଲା। ଯିଏ ଖେଳିବ ତା ପାଖରେ ଆଟଲିଷ୍ଟ 12 14ଟା ଗୁଲି ରହିବା ଦରକାର, କାଚ ଗୁଲି। ଆଉ ସେ ଗୋଟେ ତାର ଗୋଟେ ମୁଖ୍ୟ ରହିବା ଦରକାର, ଟିପ ତାକୁ କହନ୍ତି, ଟିପ, ଯେଉଁଟାକି ସବୁ ତମ ସାଙ୍ଗରେ ସବୁବେଳେ ରହିବ। ସେଇଟାକୁ ଏଠୁ ଏମିତି ଗଡ଼େଇବ, ସେ ଗାର ପାଖକୁ ଯେତେ ଯେତେ ପାଖକୁ ଜଣେ ରହିବ, ସିଏ ହେବ ଏକ ନମ୍ବର। ସେଇଟା ୱିପନ୍ ହେବ ତମର, ଦୁଇଟା ଦୁଇଟା ଷ୍ଟାଇଲିଶ ୱିପନ୍ ରହିବ। ତାପରେ ସବୁଠୁ ଛୋଟ ଯେଉଁଟା ତମକୁ ନମ୍ବରିଂ ପାଇଁ ହେଲ୍ପ କରିବ।
ଆ ପାଖକୁ ଯେତେ ଯିଏ ଇଏ ଧର ଗାରଟା ଏଇଟା ନା, ଏଇଟା ଗାରଟା ନା।
ଆଉ ଯାହାର ଗାର ଭିତରେ ରହିବ, ସେ ପୁରା ସବା ପଛକୁ ଯିବ।
ସବା ପଛକୁ ଯିବ ନା କି?
ଡିଷ୍ଟାନ୍ସ ଅନୁସାରେ ପଛକୁ ଯିବ।
ଡିଷ୍ଟାନ୍ସ ଅନୁସାରେ। ଚલો, ରେଡି। ଯା, ତୁ ସବା ପଛକୁ, ତୁ ସବା ପଛକୁ, ଗାର ବି ପାର କରିପାରିଲାନି ରେ।
Okay.
Okay.
Till now I am the good good Bablu.
ଏ ଭାଇ, ପୁରା ଗାର ମାନେ ପୁରା ଲଗେଇଦେଲା ବା, ମାନିବାକୁ ପଡିବ, ମାନିବାକୁ ପଡିବ।
ବବଲୁ ଗାର ପାଖରେ।
ଏକ କଣ୍ଟ୍ରିବ୍ୟୁଟ ହେଇକି ସେଇଟା ଫିଙ୍ଗା ଯିବ ନା କି?
ହଁ।
ମୋର ମୁଁ ଭୁଲି ହିଁ ଯାଇଛି, ମୁଁ ସତରେ ଭୁଲି ଯାଇଛି।
3 3 6, 3 9, 3 12।
ନମ୍ବର ସେ ଯଦି ଯେତେଟା ଗାତରେ ପୁରେଇଦେଲା ତାର।
ଗାତ ଯୋଉଟା ଗାତରେ ପଶିଲା, ସେଟା ତାର।
ଆମେ ଆମେ ଏଇଗୁଡା ଖେଳି ଖେଳି ଏତେ ଏତେ ବଡ଼ ଜାରରେ ଆମେ କରିଦେଇଥାନ୍ତୁ ପୁରା।
ତାପରେ ଆମେ ତାକୁ ଟାର୍ଗେଟ ମୋର 750ଟା ଗୁଲି ଥିଲା।
750, ମାନେ ବିଶ୍ୱାସ କର, ଏତେ ଏତେ ବଡ଼ ଜାରରେ ପୁରା ଫୁଲ କରିଦେଇଥାନ୍ତୁ ଗୁଲି ଜିତି ଜିତି। ଆଉ ସବୁ ଯୋଉ 2 ଟଙ୍କା ଲେଖା ଆମେ ଯୋଉ ନିଏ ଟଙ୍କାଟାରେ 14ଟା।
ଟଙ୍କାରେ 14ଟା ଥିଲା ଆମ ବେଳକୁ।
ଆମେ ଯୋଉ 2 ଟଙ୍କା ଦିଏ ମୋ ବାପା, ମୁଁ ତ ଚୋରେଇ ନେଇଯାଏ 2 ଟଙ୍କା। ଯୋଉ ଯେ 2 ଟଙ୍କାରେ ଖାଇବିନି, କିନ୍ତୁ ସେ 2 ଟଙ୍କାରେ ଗୁଲି କିଣିକି ଆଣିଥିବି, କାହିଁକି ନା ଗୁଲି ଆଉ ପଇସା କିଏ ଦେବ ଆମକୁ ଗୁଲି କିଣିବାକୁ?
ଆଉ ସବୁଠୁ ପ୍ରୋ ଖେଳାଳି ହେଲା ପ୍ରଭାସ, ଆଉ ଇଏ ହଉଛି ପ୍ରଭାସର ଯୋଡ଼ିଦାର।
ଇଏ ଯୋଡ଼ିଦାର ନାଇଁ, ସିଏ ଭଲ ଖେଳନ୍ତି, ଇଏ ଭଲ ଖେଳନ୍ତି। ହଁ, ଚାଲ ଚାଲ, ready।
Prabhas ପାଖରେ ପାଖାପାଖି 2000 ଗୁଲି ଥିଲା।
2000?
2000 ଗୁଲି।
ବସ୍ତାଏ।
ସେତେବେଳେ
ପିଲା ରଖନ୍ତି ବସ୍ତାଏ ବସ୍ତାଏ। ହଁ, ଚାଲ।
ଏବେ ଆଉ ନିୟମ ତ ମନେ ଅଛି ପବା, ଏ ଗାର ପଛକୁ ରହିଲେ ତୋ ଚାନ୍ସ କଟିବ। ସବୁ ଜିନିଷ ଗାର ବାହାରକୁ
ସବୁଗୁଡ଼ା ଆଗକୁ ଯିବା ଦରକାର। ହଁ, ସବୁଗୁଡ଼ା ଗାରରେ ଆଗକୁ ଯିବା ଦରକାର, ବାସ୍।
ଓକେ।
ଦିଟା ଜମା ପଡିଲା।
ଏଇ, ବସ୍, ତତେ ଟାର୍ଗେଟ ଦିଆହବ, ତୁ ମାରିବୁ ନା ମାରିବୁନୁ?
ହଁ।
ମାର। ଆଉ ଯଦି ଡବଲ ଟଚ୍ ହେଲା ଫାଇନ୍।
ଯୋଉଠି ଟାର୍ଗେଟଟା ବଜେଇଦେଲା ତାହେଲେ ସବୁ ଗୁଡାକ।
ସବୁ ଗୁଡା, କିନ୍ତୁ ଡବଲ ଟଚ୍ ହେଲେ ଫାଇନ୍ ଦିଟା ଦବ, ସେ ଗୁଲି ଦିଟା ବି ଯିବ।
ଓ, ଏଇଟା ସିଙ୍ଗଲଟା ମାରିବ।
ଏଇଟା ତ ମାରେ।
ହଁ, ଏଇଟାକୁ ମାରି ଦେଖ, ଏଇଟାକୁ ତାର ଟାର୍ଗେଟ ମାନେ ଏତେ ଗୋଲି ଭିତରେ ଏଇଟାକୁ ତାକୁ ଟାର୍ଗେଟ ଦିଆଯାଇଛି, ମାରି ପାରୁଛ ନା?
ଏଇଟାକୁ ମାରେ। ନାଇଁ, ସେମିତି ନୁହଁ, ଏମିତି।
ଏ ବାଲା, ହଁ।
ବସିକି ଗାର ସେପଟେ।
ଗାର ସେପଟେ।
ହଁ, ଏଇଠି ଏମିତି ଏମିତି ବାବା।
ପୁରା ଜୋକିକି ମାରିବୁ, ଏପଟେ ବାଜିଲେ ଆରୁ ଦିଟା ଯିବ, ଫାଇନ୍ ଦବୁ। ବାସ୍।
ଓକେ, ତାପରେ
ବୁଝିପାରିଲୁ? ବୁଝିପାରିଲୁ ତ ଜିନିଷଟା? ଫ୍ରି ଫାୟାର ଟୁ ତ ହଜାର ଗୁଣା ଭଲ।
ସିଏ ଦୁଇଟା ନେଇଗଲା। ଟୁଲୁ, କଂଗ୍ରାଚୁଲେସନ, ଦୁଇଟା ହେଇଗଲା।
ମାରିବ।
ମାରିବ।
ମାରିବ ତ? ଏଇଟା ମାର। ନା ନା।
ନା, ଏଇଟା ବଡ଼ ଅଛି, ବାଜିଯିବ ଏଇଟା।
ସେଇଟା ମାର, ଛୋଟଟା।
ଏ ଭାଇ, ସବୁ ନେଇଗଲା ଭାଇ। ଏ ଭାଇ, ଟୋଟାଲ ସବୁ।
ଟୋଟାଲ ସବୁ।
ଏ ଭାଇ।
ବଚପନକୁ ବ୍ୟାକ୍ କରିଥିଲେ ନା ବଚପନରେ ଥିଲେ।
ମାନେ ପୁରା ଟୋଟାଲଟା ନେଇଗଲା ଭାଇ। ଆମର ୱିନର ଆଜି ଯେତିକ ଛୁଆଙ୍କର ସବୁ ଗୁଡ଼ାକର ଗୁଲି ଏ ଚୋରି ହେଇଗଲା। ତୁ ଏବେ ସବୁ ଗୁଡ଼ାକ ଗୁଲି ଆଉ ସମସ୍ତ ଛୁଆଙ୍କୁ ଡୋନେଟ୍ କର, ସେ ଏହିପରି ଭାବେ ଖେଳନ୍ତୁ। ଚାଲ, ଆମେ ଯିବା ଆମର ଗୋଟେ କାମକୁ। ଆମର ଆକ୍ଚୁଆଲି ତାକୁ ସେ ନେଇଗଲା, ତୁ ଡୋନେଟ୍ କରିବୁ, ନବୁ ନେଇ ହେଲା। ହେଲା ତ ମା ସବୁ ଜିତିଗଲା। ଏ ବୁଢ଼ାଟା ଅନୁଗୁଳରୁ ଆସିକି ସବୁ ଜିତିଗଲା। ଗୁଣ୍ଡୁର ଚଢ଼େଇ ନା ଏଇଟା ପୁରା କି ଚଢ଼େଇ କହିଲୁ ବାପା? ଏଇଟା ବଟେର। ହଁ, ଏଇଠି ଆମର ବଟର ବୁଲୁଛନ୍ତି, ସେଠିକି ପଳେଇଲେ ପୁରା। ସେଟା ଡାହୁକ ବି ଅଛି, ବଟର ବି ଅଛି, ବଟ୍ ପୁରା ହଁ, ଇଲିଗାଲ है ନା?
लीगल है। ନା, लीगल है।
ହଁ, ଇଏ ପୁରା ନ୍ୟାଚୁରାଲି ଆମର ଏଇଠି ବୁଲୁଛନ୍ତି। ମୁଁ ଦେଖିଲି, ରହିଲି ଏଇଠି ବୁଲୁଥିଲେ। ବଟରର ବଡ଼ଟା, ବଟରଟା ଭଳିଆ ପୁରା ଦେଖିବାକୁ, ଆମର ଯୋଉ ଗୋଲ୍ଡେନ ଫିଜେଣ୍ଟ ନାହିଁ, ତାର ଫିମେଲଟା ଭଳିଆ ପୁରା ଦେଖିବାକୁ ଥିଲେ ସେ। ତିନିଟା ଯାକ ଥିଲେ ପୁରା।
ସେମାନେ ଏଇ ନର୍ମାଲି ଧାନ
ଧାନ ଫାନ ଟାଇମରେ ଆସନ୍ତି ବୋଧେ ଏଠିକାର ଚଢ଼େଇ ଲୋକ। ନା, ଇଏ ଅଲଗା, ଇଏ କାପ୍ତା। ଚାଲ ଚାଲ ଚାଲ।
ନମୋ ସାଧୁ ଗୋସ୍ୱାମୀ ନମୋ, ମାନେ ସାଧୁ ଗୋସ୍ୱାମୀ ଆମେ କହୁ। ଏ ସାଧୁ ଗୋସ୍ୱାମୀଙ୍କ ମନ୍ଦିର।
ସାଧୁ ଗୋସ୍ୱାମୀଙ୍କ ମନ୍ଦିର ନାଇଁ? ଚାଲ ଭିତରୁ ଯିବା, ଚାଲ ବୁଲିବା, ଦେଖେଇଦେବା। ଆମ ଏରିଆରେ ଏଇଟା ଗୋଟେ ଫେମସ୍ ମନ୍ଦିର। ଗୋସ୍ୱାମୀ।
ଗୋସ୍ୱାମୀ।
ଆଚ୍ଛା, ସାଧୁ ଗୋସ୍ୱାମୀଙ୍କ ମନ୍ଦିରରେ ଏଇଟା ଆମ ନାଉଗାଁ ଏରିଆରେ ଗୋଟେ ମାନେ ଭଲ ମନ୍ଦିର, ବଡ଼ ରେପୁଟେଡ଼ ମନ୍ଦିର। ଆମର ଆକ୍ଚୁଆଲି ଜଣଙ୍କର ବାହାଘର ଅଛି, ନିର୍ବନ୍ଧ, ତ ଆମେ ସେଇଟାକୁ ଆମକୁ ଡାକିଛନ୍ତି, ଖାଇବାକୁ ଆସିଛୁ ଆମେ। ମୁଁ ତ ଘରେ ଖାଇ ହିଁ ନାହିଁ ଆସିଲା ଦିନଠୁ ବୋଧେ, ଜମା ବି ଖାଇନି। ଥରେ ଦୁଇ ଥର ବୋଧେ ଖାଇଥିବି ବୋଧେ, ଗୋଟେ ମିଲ୍ ୟା ଦୁଇଟା ମିଲ୍ ମ୍ୟାକ୍ସିମମ୍ ଖାଇଥିବି। ମୁଁ ଦେଖାଉଛି ମନ୍ଦିରଟା, ତାପରେ ଯାଇକି ଆମେ ଖାଇବା। ଆଙ୍କ ଶଳାର ଆସିଥିଲେ, ଆମକୁ ଡାକିଛନ୍ତି। ଚାଲ ତ। ଆରେ ମୁତୁରୁ ତୁ ଏଇଠି? ହଁ, ଚାଲ, ଆମେ ଟିକେ ଏଇଠି ସବୁ ଖାଉଛନ୍ତି ତଳେ ବି ମନ୍ଦିରଙ୍କ ପାଖରେ। ଆମେ ଯିବା ଭିତରକୁ, ଆମେ ନମସ୍କାର କରିକି ଆସିବା। ଚାଲ। ତା ଇଏ ହେଉଛି ସାଧୁ ଗୋସ୍ୱାମୀଙ୍କ ମନ୍ଦିର ବା ଏଠୁ ଖରା ପଡ଼େନି ଟୋଟାଲ ନା?
ଆପଣଙ୍କୁ ଲାଗୁଥିବ ଏଇଟା ମୂଳ, କିନ୍ତୁ ଦେଖନ୍ତୁ ଏଇଟା ବି ତାର ମୂଳ।
ଭାଇ, ଗଛ କୁଆଡ଼େ? ଆଚ୍ଛା, କୋଉଟା ବି ମୂଳ ନାହିଁ ନା? ଏଇଟା ବି ମୂଳ ନାହିଁ କି ଏଇଟା ବି ମୂଳ ନାହିଁ କି ଏଇଟା ବି ମୂଳ ନାହିଁ, କୋଉଟା ବି ମୂଳ ନାହିଁ ନା? ଆଚ୍ଛା, ଏଇଟା ଶିବ ମନ୍ଦିରଟା ବୋଧେ। ଭାଇ ଜଣେ ଆମର ଆସିଛନ୍ତି, ସିଏ ବି ଆମର ଆମ ନାଉଗାଁର।
ଡେରିକ ନୁହଁ, ଗଙ୍ଗଦାଟ ପାଇছে।
ଆପଣ ଗଙ୍ଗଦାଟ?
ନାଇଁ, କଟକ ହଉଛି ତାର ବାଟେ, ମୋର ବାଇଟଟା ମୋର ହଉଛି, ମୋର ପର୍ସନାଲ ହଉଛି ଚନ୍ଦନ ପରିଡ଼ା।
ଚନ୍ଦ୍ରପଡ଼ା। ଆଚ୍ଛା, ସେଇ ପରେ ଦେଖିବା ପାଇଁ ଆପଣ ଆପଣ କିନ୍ତୁ ଦେଖିବା ପାଇଁ ସେମିତି, ବଟ୍ ଏମିତି ଯୋଉ ବସିଛନ୍ତି, ଆର ରହସ୍ୟ କ'ଣ?
ମୁଁ କାର ଏଇଟା ହଉଛି ଜିନ୍ ପ୍ୟାଣ୍ଟର ହଉଛି ରହସ୍ୟ।
ଜିନ୍।
କମ୍ଫର୍ଟେବଲ ହଉଛି ଗାମୁଛା ହଉଛି କମ୍ଫର୍ଟେବଲ। ଜିନ୍ ପ୍ୟାଣ୍ଟର ରହସ୍ୟ ହଉଛି ଏଇଟା।
ଏଇଟା।
ଜିନ୍ ପ୍ୟାଣ୍ଟର ରହସ୍ୟ ହଉଛି ଏଇଟା।
ଏଇଟା ମାନେ ଆମେ ହବନି ଏଥିରେ?
ନା, ଜିନ୍ ପ୍ୟାଣ୍ଟ କେବେ ବି ଗୋଡ଼ ଭାଙ୍ଗି ବସି ପାରିବେନି।
ପାରିବେନି।
କମ୍ଫର୍ଟେବଲ ନାହିଁ।
ନାଇଁ, କମ୍ଫର୍ଟେବଲ।
କମ୍ଫର୍ଟେବଲ ହଉଛି ଗାମୁଛା, ସିଏ ହଉଛି ଶାନ୍ତି।
ସିଏ ଶାନ୍ତି ନାଇଁ। ସରିଲା ଏବେ ତାଙ୍କର ଖାଇବା ପିଇବା। ଆମେ ଏବେ ଯିବୁ, ଯାଇକି ଘରୁ ପୁଣି ବାହାରିବୁ କେଉଁଝର ପାଇଁ। ଆଉ ଆମ ପିଟୁ ଲାଇଗର, ଆମ ଡେଭିଲ୍, ଆମ କେଉଁ ସେଇଟା, ସେ ଛୁଆ ଦୁଇଟା ଜ୍ୟାକ୍ ଆଣ୍ଡ ମ୍ୟାକ୍ସି।
और हमारा
ସେଇ ଚିଆଁ ଦୁଇଟା କଥା ମୋର ବେଶୀ ମନେ ପଡ଼ୁଛି, ମୁଁ ବହୁତ ମନେ ପଡ଼ୁଛି।
सुनो।
କ'ଣ?
सुनो सुनो, वो जो कन्यार का क्या हुआ है?
ଘରେ ଗଲେ କହିବେ, ଆଜି ଆଉ କୋଉଠି କହିହେବ, ଏଇଠି ଆଉ କିଛି କହୁନି। ଭାକଳ କଥା ମୁଁ ଘରେ ଗଲେ ବୁଝିବି। ମୁଁ ଏଡ଼େ କାଣ୍ଡୁଆ, ଏଡ଼େ କାଣ୍ଡୁଆ, ମାନେ ତା ନାଁ ଆକ୍ଚୁଆଲି କାଣ୍ଡ ଦେଇଛନ୍ତି, ଯିଏ ବି ଦେଇଛି ଠିକ୍ ଦେଇଛି ହେଲା।
ଯୋଉ ପାତିଆ ଦେଲି ଆଉ ନାହିଁ ସେତିକି ମଲି ଧପ।
ମନେ ଥିବ, ମୁଁ ଗୋଟେ ଥୋବରା ବୋଲି ନାଁ କହିଥିଲି, ଆଉ ଗୋଟେ ଗୋବରା କହିଥିଲି, ଆଉ ଗୋଟେ ଥୋବରା କହିଥିଲି। ଥୋବରାଟା ତ କୁଆଡ଼େ ଚାଲିଗଲା। ଇଏ ହେଉଛି ମୋର ସେଇ ଭାଇଟି, ତା ନାଁ ହେଉଛି ଥୋବରା। ଯିଏ ମୋର ଡେଲି ବ୍ଲଗ୍ ଦେଖନ୍ତି ସେ ଜାଣିପାରିବେ, ଆଉ ଜଣେ ଯିଏ ଡେଲି ବ୍ଲଗ୍ ଦେଖନ୍ତିନି ସେ ଜାଣିପାରିବେନି। ଇଏ ହେଉଛି ସେଇ ଥୋବରା। ଏ ଚାଲିଟା ଟିକେ ଦେଖ ରେ ବାପ। ହେ ହଁ ବାପରେ, ହଁ ଭାଇ।
ଗୋଟେ ଭଲ ଭିଡ଼ିଓ ମୁଁ ଭାବିଛି କରିବି ବୋଲି କରିବି।
ହଁ, ଠିକ୍ ଅଛି, ଆୟ ଆୟ। ହେଲା ଆମ କାର୍ ଆକ୍ଚୁଆଲି ଯିବାକୁ ପଡ଼ିବ। ଆମ 3 ଦିନ 4 ଦିନର ସଫର ଏଇଠି ଏଣ୍ଡ ହେବ। ଯିବାକୁ ପଡ଼ିବ, କାହିଁକିନା କାମ ସିଆଡ଼େ ମିନି ଜୁରେ ବହୁତ। ମନ ତ ଦୁଃଖ ହେଉଛି, ଗାଁରେ ଏତେ ସବୁ ସାଙ୍ଗସାଥି ବହୁତ ଦିନ ପରେ ଆସିଲେ। ଏଇଟା କିନ୍ତୁ ନିରାଟ ସତ୍ୟ, ଗାଁ ତୁମେ ଯେଉଁଠି ବି ରୁହ, ମନଟା ତୁମ ଗାଁରେ ଲାଗି ରୁହେ। ଆଉ ଥରେ ଗାଁକୁ ଆସିଲେ ଆଉ ସେକେଣ୍ଡ ଟାଇମ୍ ଯିବାକୁ ଇଚ୍ଛା ହୁଏନି। କିନ୍ତୁ ମୋତେ ଯିବାକୁ ପଡ଼ିବ, ଏତେ ସାରା ଜୀବଜନ୍ତୁ। ମୁଁ ଏଠୁ କାର୍ରେ ଯିବି ଏଇଥିପାଇଁ କି ଜିନିଷ ନେଇକି ଯିବାର ଅଛି, ଚାଉଳ ଫାଉଳ ବହୁତ ସାରା, ତେଣୁକରି କାର୍ଟେ ରେଣ୍ଟ କରିକି ନେଇକି ଯିବି।
ତୁ ମତେ ଭିଲେନ ହେବା ପାଇଁ ବାଧ୍ୟ କରିଛୁ ବିକ୍ରମ।
ମୋ ଥରେ ଯାହା ସହ ସମ୍ପର୍କ କଟିଯାଏ ନା, ମୁଁ ତାକୁ ମାଇଣ୍ଡରୁ ଆଉଟ୍ କରିଦିଏ। ଇଏ ମୋର ପେସା। ଆଉ ଥରେ ଯାହାକୁ ଭଲ ପାଇଥାଏ, ତା ପାଇଁ ବି ମୁଁ ଜୀବନ ଦେଇଯାଏ। ମାଇଣ୍ଡ। କ'ଣ କରିବି? ମା ଦେହ ଖରାପ ହେଇଗଲା। କ'ଣ କରିବି, କ'ଣ କରିବି? ବାପା ବୋଉ ଦେହ ବାପା ଖରାପ ହେଇଗଲା। କ'ଣ କରିବି? ସାଙ୍ଗମାନଙ୍କୁ ଫୋନ୍ କରିବି ନା କ'ଣ କରିବି? ହେ ପ୍ରଭୁ, ଦେଖା ଦିଅ। ନା, ସାଙ୍ଗକୁ ଫୋନ୍ କରିବି। ବହୁ ଅସୁବିଧା ହେଇଗଲା, ସାହାଯ୍ୟ କରିବ? ବାପା ଦେହ ଖରାପ ହେଇଗଲା, କ'ଣ କରିବା? ପାଖରେ ଟଙ୍କାଟେ ନାହିଁ, ସାହାଯ୍ୟ କରିବୁ? ଯିବି। ହଉ। ହ୍ୟାଲୋ ସାଙ୍ଗ, ଟିକେ ସାହାଯ୍ୟ କରିବୁ? ବାପା ଦେହ ଖରାପ ହେଇଯାଇଛି, ପାଖରେ ଟଙ୍କାଟେ ନାହିଁ, ଭାଇ ନାହିଁ, କେହି ନାହାନ୍ତି, କ'ଣ କରିବା? ସାହାଯ୍ୟ କରିବୁ? ହ୍ୟାଲୋ ସାଙ୍ଗ, କ'ଣ ହେଲା? କ'ଣ ସାହାଯ୍ୟ କରିବୁନୁ ନା? ନା, ଭିକା ମାଗିବି। ମୋ ବାପା ବୋଉକୁ ଭିକ କରିବାକୁ, ମୋ ସାଙ୍ଗମାନଙ୍କୁ ଭିକ ମାଗିବି। ଏଠି କ'ଣ କରିବି? ମୋ ବାପାକୁ ବଞ୍ଚେଇବା ପାଇଁ ଭିକ ମାଗିବି। ହଁ, ମୁଁ ଆଜି ଭିକ ମାଗିବି।
କ'ଣ ହେଇଛି ଭାଇ?
ବାପା ଦେହ ଖରାପ ଅଛି।
ଖରାପ ଅଛି? କୋଉଠି ହସ୍ପିଟାଲରେ ଅଛନ୍ତି?
ହସ୍ପିଟାଲରେ ଅଛନ୍ତି।
କ'ଣ ମାନେ ହେଇଥିଲା କ'ଣ?
କିଛି କହିହେବନି, କହିପାରିବିନି କିଛି। ଦେହ ସିରିୟସ୍।
କ'ଣ ମାନେ ଏବେ କ'ଣ ମାନେ ପଇସା ପତ୍ର ଦରକାର?
ପଇସା ପତ୍ର ଦରକାର। କିଛି ପାଖରେ ଟଙ୍କାଟେ ନାହିଁ, ଭାଇ ନାହିଁ ପାଖରେ, କେହି ନାହାନ୍ତି ପାଖରେ, ଏକୁଟିଆ ପାଖରେ ଅଛି।
ଆଉ ଘରକୁ କହିଲନି, ପଇସା ଫଇସା ଦେଇଥାନ୍ତେ।
ଟିକା ବି ସରିଯାଇଛି।
ସରିଯାଇଛି। ଆଉ ଠିକ୍ ଅଛି, କିଛି କରିବା ତମ ପାଇଁ। ଆଉ ଟିକେ ବସ, ଦେଖିବା ମୁଁ କ'ଣ କରୁଛି ବ୍ୟବସ୍ଥା। ହେଲା, ଆସ, ବସ ବସ, କାନ୍ଦନି କାନ୍ଦନି, ହେଲା, କାନ୍ଦନି। ଆରେ ଏମିତି ତ ସବୁ କିଛି হয় ସମସ୍ତେ ହେଲା। ଭାଇ, ମାନେ କ'ଣ ମାନେ କିଛି ପଇସା ପତ୍ର ଠିକ୍ ହେଲା ନା ହେଲାନି?
କିଛି ହେଇପାରୁନି ଆଜ୍ଞା।
ହେଇପାରୁନି?
ସାନ ଭାଇକି ଫୋନ୍ କଲି, ସାନ ଭାଇ ଫୋନ୍ ଉଠଉନି।
ହଁ, ତାପରେ?
ଘରେ ଏକୁଟିଆ।
ଏକୁଟିଆ।
ଘରେ କେହି ନାହାନ୍ତି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
3 ଦିନ ହେଲା କିଛି ଖାଇନି।
ଖାଇନି?
ଖାଇବାକୁ ପାଖରେ ଟଙ୍କାଟେ ବି ମୋର ନାହିଁ।
ହଁ, ତାପରେ?
କିଛି ପଇସା ପତ୍ର ଦେଲେ ମୋ ବାପାକୁ ନେଇ ମେଡ଼ିକାଲ ମୁଁ ଯିବି।
କେତେ ପଇସା ଆପଣଙ୍କ ଦରକାର ଅଛି?
ସେମିତି କହିହେବନି, 50 ଖର୍ଚ୍ଚ ହେଇପାରେ, 100 ଖର୍ଚ୍ଚ ହେଇପାରେ, 1000 ଖର୍ଚ୍ଚ ହେଇପାରେ, କିଛି କହିହେବନି। କିନ୍ତୁ ମୋ ବାପା ପାଇଁ ନିହାତି ପଇସାଟେ ଦରକାର, ମୁଁ ଖର୍ଚ୍ଚ କରିକି ମେଡ଼ିକାଲ ନେଇକି ଯିବି।
ପଇସାଟେ ତ ଦରକାର ଆପଣଙ୍କର, କିନ୍ତୁ କେତେ ପଇସା ଦରକାର ମାନେ ମିନିମମ୍ଟା?
ମିନିମମ୍ ତ ଲକ୍ଷେ ଉପରେ ଖର୍ଚ୍ଚ ହେବ।
ଠିକ୍ ଅଛି, ଆମେ ତ ତୁମ କଥା ଶୁଣିଲୁ। ମୁଁ ଡିସ୍କସନ୍ କରିଗଲା ପରେ ପିଲାମାନଙ୍କୁ ପଚାରି ତମକୁ ସାହାଯ୍ୟ କରିବୁ। ହେଲେ ତୁମର ଯେଉଁ ଆମେ ଲକ୍ଷେ ଟଙ୍କା ଖଣ୍ଡେ ସାହାଯ୍ୟ କରିବୁ, କିନ୍ତୁ ମୁଁ ବିଶ୍ୱାସ ପାଉନି ତୁମକୁ ଲକ୍ଷେ ଟଙ୍କା ସାହାଯ୍ୟ କରିବା ପାଇଁ। ତଥାପି ଆମେ ଚେଷ୍ଟା କରିବୁ। ଆପଣ ନିଶା ଫିସା ଖାଆନ୍ତିନି ତ?
ଆଜ୍ଞା ଦେଖନ୍ତୁ, ନିଶା ଖାଇ ସେ ନିଶା ମୁଁ ଖାଇ ସବୁ ଉଡ଼େଇ ଦେବି। ଦେଖନ୍ତୁ, ମୋ ବାପା ଆଧାର କାର୍ଡ଼, ମୋ ବାପାଙ୍କ ଫୋନ୍ ପରିଚୟ ପତ୍ର, ମୋ ବାପାଙ୍କର ଫୋନ୍ ଇଏ।
ଠିକ୍ ଅଛି। ଆପଣ ଇଏ କେଉଁ ହସ୍ପିଟାଲରେ ପଢ଼ିଛନ୍ତି?
କଟକ ହସ୍ପିଟାଲ ପଢ଼ିଛନ୍ତି ଆଜ୍ଞା।
କଟକ କେଉଁ ହସ୍ପିଟାଲ ସେଟା?
ବଡ଼ ହସ୍ପିଟାଲ ପଢ଼ିଛନ୍ତି, ଜେସିବି ହସ୍ପିଟାଲ ପଢ଼ିଛନ୍ତି।
ଜେସିବି।
ଯେ ମାନେ ଏସସିବି ହସ୍ପିଟାଲଟା ଯେତେବେଳେ ଜେସିବି ହସ୍ପିଟାଲ ହେଲା, ମୁଁ ସେତେବେଳେ କାଟିବାକୁ ବାଧ୍ୟ ହେଲି, କାହିଁକିନା ଭାଇଟା ମୋର ଆକ୍ଚୁଆଲି ହେଉଛି ଏଣ୍ଟରଟେନମେଣ୍ଟ। ତା ଆମ ଗାଁର ଇଏ ହେଉଛନ୍ତି ଜୋକର। ଜୋକର ତ ନୁହେଁ, ଜୋକର ହେଇକି ଯଦି ସମସ୍ତଙ୍କୁ କାହାରିକୁ ହସେଇ ପାରୁଛି, ସେ ହେଉଛି ଏ ଭାଇଟା ମୋର। ଆକୁ ମଜାକ ଆମେ କରୁଥିଲୁ। ମୋର ଗାଡ଼ି ଥୁଆ ହେଇଛି, ମୁଁ ଯିବି ବୋଲି, କିନ୍ତୁ ଭାଇଟା ଆସି ମୋର ପହଞ୍ଚିଲା। ମୁଁ ଟିକେ ବ୍ଲଗ୍ରେ ଆଣିଦେଲି। ତ ଇଏ ମୋର ଆକ୍ଚୁଆଲି ଭାଇଟା ହେବ, କିନ୍ତୁ ସମସ୍ତଙ୍କୁ ହସଉଥାଏ ସବୁବେଳେ ଏମିତି। ଆମର ସେଠି ପୂଜା ଚାଲିଛି, କିନ୍ତୁ ଇଏ ସବୁ ମୋର ସାଙ୍ଗସାଥି ମିଶିକି ଗୋଟେ ପ୍ରାଙ୍କ କରୁଥିଲୁ, ମିଶିକି ଗୋଟେ ଛୋଟିଆ ଆକ୍ଟିଂ କରୁଥିଲୁ। ମୁଁ ଗାଁ ପଳେଇବି ଏବେ ତ, ଆଉ ଦିନେ କେବେ ଆସିବି ତା ଠିକ୍ ନାହିଁ। ବର୍ଷେ, 2 ବର୍ଷ, 3 ବର୍ଷ, କେବେ ଠିକ୍ ନାହିଁ। ତମମାନେ ସମସ୍ତଙ୍କୁ ମିସ୍ କରିବି ରେ।
Bye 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 bye.
ତମେ ସମସ୍ତେ ଭଲରେ ଥିବ। ଆଜି ଭସାଣି କରିବ, ମଦ ଫଦ ପିଇବ ନାହିଁ, ହେଲା? ବଢ଼ିଆ ସେ ରହିବ। ଚାଲିଲୁ ଆମେ, ବାଏ ବାଏ। ହଁ, ସତରେ ଯିବି ଭାରି, ବସିଛି, ଗାଡ଼ି ଥୁଆ ହେଇଛି ପରା।
Happy journey.
ହଁ, କ'ଣ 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 କରିବୁ? ତୋ ଆଇଡିରେ ଆଉ ଗୋଟେ ଫଟୋ, ଆଉ ଆକ୍ଟିଂ କରିବ ମୋର।
ଫଟୋ ମୋ ଫୋନ ଫଟୋ।
ଏଇଟା ଫଟୋ ଉଠ। ହଉ ହଉ ହଉ। ଷ୍ଟେସନଟା 5 2-3 କିଲୋମିଟର ପାଖରେ। ରାତି ଆସି ହେଇଗଲାଣି 11ଟା, ନାଇଁ 11ଟା ଗୋଟେ କେତେ ହେଲାଣି ନା, 1:42, 2ଟା ବାଜିଲାଣି। ଆମେ ଆସି ଜଷ୍ଟ ଏବେ ପହଞ୍ଚୁଛୁ। ଏତିକି ସମୟ ସେ ବି କାରରେ ଆସିକି, ବସ୍ରେ ଆସିଥିଲେ ଆମ ଅବସ୍ଥା କ'ଣ ହେଇଥାନ୍ତା। ପହଞ୍ଚିଲୁଣୁ ପାଖରେ, ଚାଲ ଯିବା। ଆଗ ତ ପ୍ରଥମ ପିଟୁ, ଲାଇଗର ଏମାନଙ୍କ ଏକ୍ସପ୍ରେସନ୍ ଦେଖିବା। ପାଗଳ ହେଇଗଲେ, ପାଗଳ ହେଇଗଲା। ଏ ବାପ, ଏଇଟା କି? ଏଇଟା କିଏ? ଲୋ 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 ଲୋ, ଓ ଓ ଓ ଓ, ରାତି ଅଧିଆ କିଏ ଏଇଟା? କିଏ ଏଇଟା? ଏ ବାବା, କିଏ ଏଇଟା? ଏଇଟା କିଏ ପିଟୁ?